ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି +2 ବୋର୍ଡ଼ ଏକ୍ଜାମ୍ 2024ର ଯେଉଁ ଏକ୍ଜାମ୍ ହେବ ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିଛି। ତ ଆମେ ଆଜି ଆଲୋଚନା କରିବା କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ଲଜିକ୍ର। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଯିଏ ଚ୍ୟାନେଲରେ ଥିବ ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ଅବ୍ୟବହିତ ଅନୁମାନ କହିଲେ କ'ଣ ବୁଝିବା? ଯେଉଁ ଅନୁମାନରେ ଗୋଟିଏ ହେତୁବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହୁଏ, ତାହାକୁ ଅବ୍ୟବହିତ ଅନୁମାନ କହନ୍ତି। ସେ କ'ଣ ଦେଲା? ଯେଉଁ ଅନୁମାନରେ ଗୋଟିଏ ହେତୁବଚନରୁ କ'ଣ ସିଦ୍ଧାନ୍ତ ନିଷ୍ପନ୍ନ ହୁଏ, ତାକୁ ତ ଏକ୍ଜାମ୍ପଲ୍ ହେଲା, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ହେତୁବାକ୍ୟ। ହେତୁବାକ୍ୟ କେଉଁଟା ନା ଏଇଟା, ସମସ୍ତ ମନୁଷ୍ୟ ମରଣଶୀଳ। ସିଦ୍ଧାନ୍ତ କ'ଣ? କେତେକ ମରଣଶୀଳ ପ୍ରାଣୀ କ'ଣ ମନୁଷ୍ୟ ଅଟନ୍ତି। ବୁଝିପାରିଲ? ଗୋଟିଏ ହେତୁବାକ୍ୟରୁ ଗୋଟେ ସିଦ୍ଧାନ୍ତ ବାହାରିଲା। ସେମିତି କ ଖ, ସମସ୍ତ କ ଖ ଅଟେ, କେତେକ ଖ କ ଅଟେ। ତାପରେ ଏଥିରେ ହେତୁବଚନରେ ନିହିତ ତାତ୍ପର୍ଯ୍ୟ ସିଦ୍ଧାନ୍ତରେ ବିଭିନ୍ନ ଭାବରେ ପରିପୁଷ୍ଟ ହୁଏ। ତେଣୁ ଅବ୍ୟବହିତ ଅନୁମାନରେ ହେତୁବଚନ ସିଦ୍ଧାନ୍ତ ସମାର୍ଥବୋଧକ ଅଟନ୍ତି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ବ୍ୟବହିତ ବା ପରୋକ୍ଷ ଅନୁମାନ। ବ୍ୟବହିତ ଅନୁମାନ କହିବା ଆମେ, ପରୋକ୍ଷ ଅନୁମାନ ବି କହିପାରିବ। ଯେଉଁ ଯୁକ୍ତିରେ ଦୁଇଟି ହେତୁବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥାଏ, ତାହାକୁ ବ୍ୟବହିତ ବା ପରୋକ୍ଷ ଅନୁମାନ କହନ୍ତି। ଅବ୍ୟବହିତ କ'ଣ ନା ଗୋଟିଏ ହେତୁବଚନ, ବ୍ୟବହିତ କ'ଣ ନା ଦୁଇଟି ହେତୁବଚନ। କ'ଣ? ସମସ୍ତ ମନୁଷ୍ୟ ମରଣଶୀଳ, ଲକ୍ଷ୍ମୀଧର ଜଣେ ମନୁଷ୍ୟ, ଏଇ ଦୁଇଟା ହେତୁବଚନ ହେଲା, ତା ଦେହରୁ ଗୋଟେ ସିଦ୍ଧାନ୍ତ ବାହାରିବ କ'ଣ? ଲକ୍ଷ୍ମୀଧର ମରଣଶୀଳ ଅଟନ୍ତି। ବୁଝିପାରିଲ? ସମସ୍ତ ମନୁଷ୍ୟ ମରଣଶୀଳ, ଲକ୍ଷ୍ମୀଧର ଜଣେ ମନୁଷ୍ୟ, କ'ଣ ଲକ୍ଷ୍ମୀଧର ମରଣଶୀଳ ଅଟନ୍ତି। ବୁଝିପାରିଲ? ତାପରେ ଦୁଇଟା ହେତୁ ଗୋଟେ ସିଦ୍ଧାନ୍ତ, ଏମିତି ସମସ୍ତ ମ ପ ଅଟେ, ସମସ୍ତ ଅ ମ ଅଟେ, ତାହେଲେ ସମସ୍ତ ଅ ପ ଅଟେ। ଏହାକୁ ତ୍ରିପଦୀ ଯୁକ୍ତି ମଧ୍ୟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍, ସମବର୍ତ୍ତନ। ଯେଉଁ ଅବ୍ୟବହିତ ଅବରୋହ ମାନରେ ସିଦ୍ଧାନ୍ତରେ ହେତୁବାକ୍ୟର ଉଦ୍ଦେଶ୍ୟକୁ ବିଧେୟ ରୂପେ ଓ ଏବଂ ହେତୁବାକ୍ୟର ବିଧେୟକୁ ଉଦ୍ଦେଶ୍ୟ ରୂପେ ବ୍ୟବହାର କରି ହେତୁବାକ୍ୟ ସିଦ୍ଧାନ୍ତର ଯଥାଯଥ ସମ୍ବନ୍ଧ ନିରୂପଣ କରାଯାଏ, ତାହାକୁ ସମବର୍ତ୍ତନ କୁହାଯାଏ। ସମବର୍ତ୍ତନ ଆମେ ବୁଝିବା, ମାନେ ଅବ୍ୟବହିତକୁ କେତେରେ ଦୁଇ ଭାଗରେ, ସମବର୍ତ୍ତନ, ବ୍ୟବର୍ତ୍ତନ। ସେଥିପାଇଁ ଲେଖା ହେଲା, ଯେଉଁ ଅବ୍ୟବହିତ ଅବର ଅନୁମାନରେ ସିଦ୍ଧାନ୍ତରେ ହେତୁବାକ୍ୟର କ'ଣ ଉଦ୍ଦେଶ୍ୟକୁ ବିଧେୟ ରୂପେ ଏବଂ ହେତୁବାକ୍ୟର ବିଧେୟକୁ ଉଦ୍ଦେଶ୍ୟ ରୂପେ ବ୍ୟବହାର କରି ହେତୁବାକ୍ୟ ଓ ସିଦ୍ଧାନ୍ତର ଯଥାଯଥ ସମ୍ବନ୍ଧ ନିରୂପଣ କରାଯାଏ, ତାହାକୁ ସମବର୍ତ୍ତନ କୁହାଯାଏ। ସମବର୍ତ୍ତନର ହେତୁବାକ୍ୟକୁ ସମବର୍ତ୍ତନୀୟ ଓ ତାର ସିଦ୍ଧାନ୍ତକୁ ସମବର୍ତ୍ତିତ କୁହାଯାଏ। ତାପରେ କୌଣସି ପଶୁ ପକ୍ଷୀ ନୁହେଁ ସମବର୍ତ୍ତନୀୟ, କୌଣସି ପକ୍ଷୀ ପଶୁ ନୁହେଁ ସମବର୍ତ୍ତିତ, କୌଣସି ଉ ବି ନୁହେଁ, କୌଣସି ବି ନୁହେଁ। ଦେଖ, ଏଇଟା କ'ଣ ଦେଲା? ସେ ଦେଇଛି କ'ଣ ନା ଏଠି ଯେଉଁ ଅବ୍ୟବହିତ ଅବର ମାନେ ସିଦ୍ଧାନ୍ତର ହେତୁବାକ୍ୟରେ ଉଦ୍ଦେଶ୍ୟକୁ, ହେତୁବାକ୍ୟର କ'ଣ ନା ଉଦ୍ଦେଶ୍ୟକୁ ବିଧେୟ ରୂପେ ହେତୁବାକ୍ୟର ବିଦ୍ଦେଶ୍ୟକୁ। ଦେଖ, ହେତୁବାକ୍ୟ ରହିଲା, ଏଇଟା ହେତୁବାକ୍ୟ, ଏଇଟା କ'ଣ ରହିଲା? ସିଦ୍ଧାନ୍ତ। ଦେଖ, ଏଇଟା ହେଉଛି କ'ଣ? ଉଦ୍ଦେଶ୍ୟ, ପକ୍ଷୀଟା ହେଉଛି ବିଧେୟ। ସେ ଏଇଟା କ'ଣ? ସମବର୍ତ୍ତନରେ ହେତୁବାକ୍ୟର ଉଦ୍ଦେଶ୍ୟକୁ ସିଦ୍ଧାନ୍ତର, ଦେଖ, ଉଦ୍ଦେଶ୍ୟକୁ ଉଦ୍ଦେଶ୍ୟ ବିଧେୟ, ସିଦ୍ଧାନ୍ତକୁ ବିଧେୟ ରୂପେ ନେଲା ପଶୁ। ଏ ସମବର୍ତ୍ତନ ଯେଉଁଟା ବିଧେୟ, ସେଇଟା କ'ଣ ସମବର୍ତ୍ତିତରେ ସେଇଟା କ'ଣ ଉଦ୍ଦେଶ୍ୟ ଅଛି। ବୁଝି ହେଉଛି ଏଇଟା? ଏ ସେଇଆ ଦେଲା, ତାହାକୁ ସମବର୍ତ୍ତନ କୁହାଯାଏ। ତାପରେ ସମବର୍ତ୍ତନ ନିୟମାବଳୀ କ'ଣ? ସମବର୍ତ୍ତନରେ ଉଦ୍ଦେଶ୍ୟ ସମବର୍ତ୍ତିତରେ, ଦେଖ, ସମବର୍ତ୍ତନରେ ଉଦ୍ଦେଶ୍ୟ କେଉଁଟା? ପଶୁ ହେଉଛି କ'ଣ? ପଶୁ ହେଉଛି ଉଦ୍ଦେଶ୍ୟ, ପକ୍ଷୀ ହେଉଛି କ'ଣ? ବିଧେୟ ହେଲା। ଉ ହେଉଛି ଉଦ୍ଦେଶ୍ୟ, ବି ହେଉଛି କ'ଣ ନା ବି ହେଉଛି କ'ଣ ନା ବିଧେୟ।
ବିଧେୟ। ସେ କ'ଣ ଦେଲା ନା ସମବର୍ତ୍ତନରେ ଉଦ୍ଦେଶ୍ୟ ବିଧେୟ ହେବେ, ସମବର୍ତ୍ତନ ବିଧେୟ, ସମବର୍ତ୍ତନ ଉଦ୍ଦେଶ୍ୟ। ଏଇଟା ବୁଝିପାରୁଥିବ 1 ନମ୍ବରଟା। ତାପରେ ଦ୍ୱିତୀୟ, ସମବର୍ତ୍ତନୀୟ ଓ ସମବର୍ତ୍ତିତର ଗୁଣ ସମାନ, ଅର୍ଥାତ୍ ସମବର୍ତ୍ତନୀୟ ସଦର୍ଥକ ହେଲେ ସମବର୍ତ୍ତିତ ମଧ୍ୟ ସଦର୍ଥକ ଏବଂ ସମବର୍ତ୍ତନୀୟ ନଞ୍ଜର୍ଥକ ହେଲେ ସମବର୍ତ୍ତନ ନଞ୍ଜର୍ଥକ। ଦେଖ କେମିତି ହେଉଛି। ଦେଖ, ଏଇଟା କ'ଣ ଦେଇଛି? ସିଏ କ'ଣ ଦେଇଛି? ସମବର୍ତ୍ତନୀୟ ଯଦି ସଦର୍ଥକ ହେବ, ସମବର୍ତ୍ତିତ ମଧ୍ୟ ସଦର୍ଥକ। ସମବର୍ତ୍ତନୀୟ ନଞ୍ଜର୍ଥକ ହେବ, ସମବର୍ତ୍ତିତ ମଧ୍ୟ ନଞ୍ଜର୍ଥକ। ଦେଖ, ସମବର୍ତ୍ତନୀୟ ଏଠି କ'ଣ ଅଛି? ନଞ୍ଜର୍ଥକ ଅଛି। ସମବର୍ତ୍ତନୀୟ ଏଠି କ'ଣ ଅଛି? ନଞ୍ଜର୍ଥକ ଅଛି। ସମବର୍ତ୍ତିତ ମଧ୍ୟ ନଞ୍ଜର୍ଥକ ଅଛି। ଦ୍ୱିତୀୟ ନିୟମ ହେଲା। ତୃତୀୟ ନିୟମ କ'ଣ ଦେଇଛି? ଯେଉଁ ପଦ ସମବର୍ତ୍ତନରେ ଅବ୍ୟାପ୍ୟ, ତାହା ସମବର୍ତ୍ତିତରେ ବ୍ୟାପ୍ୟ ହୋଇପାରିବ ନାହିଁ। ଯେଉଁ ପଦ ସମବର୍ତ୍ତନରେ ଅବ୍ୟାପ୍ୟ, ସିଏ ସମବର୍ତ୍ତିତରେ ବ୍ୟାପ୍ୟ ହୋଇପାରିବ ନାହିଁ। ତାପରେ କ'ଣ ଦେଲା? ସରଳ ସମବର୍ତ୍ତନ। ସରଳ ସମବର୍ତ୍ତନ କ'ଣ? ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ନଥାଏ, ତାହାକୁ ସରଳ ସମବର୍ତ୍ତନ କୁହାଯାଏ। ମାନେ ସମବର୍ତ୍ତନୀୟ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ କିଛି ନଥିବ, ତାହାକୁ ସରଳ ସମବର୍ତ୍ତନ କୁହାଯାଏ। ସରଳ ସମବର୍ତ୍ତନରେ ସମବର୍ତ୍ତନ ଏବଂ ସମବର୍ତ୍ତିତ ଉଭୟ ସାମାନ୍ୟ ତର୍କବାକ୍ୟ ହୋଇପାରନ୍ତି କିମ୍ବା ବିଶେଷ ତର୍କବାକ୍ୟ ହୋଇପାରନ୍ତି। ଦୁଇଟା ସାମାନ୍ୟ ହେଉ ନହେଲେ ବିଶେଷ ହେଉ। ଏ ତର୍କବାକ୍ୟ ସମବର୍ତ୍ତିତ ଏ ଏବଂ ଇ ତର୍କବାକ୍ୟ ସମବର୍ତ୍ତିତ ମଧ୍ୟ ଇ। ମାନେ କ'ଣ? ଦୁଇଟା ହେବ ଯଦି ସମାନ ହେବ, ଇର ଇ, ଏର ବି ସେଇ ନିଜେ ଏ। ଅସରଳ ସମବର୍ତ୍ତନ କ'ଣ? ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ଥାଏ, ତାହାକୁ କ'ଣ କୁହାଯାଏ? ଅସରଳ ସମବର୍ତ୍ତନ। ଅସରଳ ସମବର୍ତ୍ତନରେ ସମବର୍ତ୍ତନୀୟ ସାମାନ୍ୟ ତର୍କବାକ୍ୟ କିନ୍ତୁ ସମବର୍ତ୍ତିତ ବିଶେଷ। ଯେମିତି ଆ ତର୍କବାକ୍ୟର ସମବର୍ତ୍ତିତ ଇ ଅଟେ, ତେଣୁ ଆ ତର୍କବାକ୍ୟର ସମବର୍ତ୍ତନକୁ ଅସରଳ ସମବର୍ତ୍ତନ କୁହାଯାଏ। ବ୍ୟବର୍ତ୍ତନ କ'ଣ ଦେଲା?